ଐତିହାସିକ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଭିଡ଼ ଭିତରେ ବନ୍ଦ ହେଇଯାଇଛି UPI କାମ କରିବା। ଆପଣ ଦେଖିପାରିବେ, ଇଏ ପଛପଟ ଦୃଶ୍ୟ, UPIର ଗୋଟେ ଅସ୍ଥାୟୀ ATM କରାଯାଇଛି ଏବଂ ଯଦି ତା ଭିତରେ ଦେଖିବେ, ତାହେଲେ ଲୋକମାନେ ଯେଉଁମାନେ UPI ପେମେଣ୍ଟର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ବର୍ତ୍ତମାନ କ୍ୟାସ୍ ଉଠେଇକି ୟୁଜ୍ କରିବା ପାଇଁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଟିକେ। ଭାଇ, UPI କାମ କରୁନି, ବାଧ୍ୟ ହୋଇ କ୍ୟାସ୍ ଉଠେଇବାକୁ ପଡ଼ୁଛି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି। ସେଇଟା ଯଦି ମାନେ କୌଣସି ଜାଗାରେ ବି ଫୋନ୍ପେ ଆଉ ଗୁଗୁଲ୍ ପେ, ପେଟିଏମ୍ କିଛି ବି କାମ କରୁନି। ଆଉ ATM, ଗୋଟିଏ ATM ଅଛି, ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ସବୁଠି କ୍ୟାସ୍ ନେଉଛନ୍ତି, କେହି ଆଉ ନେଉନାହାନ୍ତି। ମାନେ ଗୁଗୁଲ୍ ପେ କିଛି କାମ କରୁନି।
ଡିଜିଟାଲ ଇଣ୍ଡିଆ ଫେଲ୍ ମାରିଗଲା।
5G କିଛି କାମ ନାହିଁ, ଖାଲି ଡିଜିଟାଲ, ଖାଲି ଉପରକୁ ଖାଲି ଦେଖାଣିଆ, ସବୁ ଲୋକ ଦେଖାଣିଆ, କିନ୍ତୁ କିଛି ନାହିଁ ତ କାମ ତ କିଛି ପ୍ରାକ୍ଟିକାଲି କିଛି ହେଉନି, ଆଉ କ'ଣ ଲାଭ ଅଛି?
ଡିଜିଟାଲ ଇଣ୍ଡିଆ କାମ କରୁନି, ଲୋକମାନେ ଅସୁବିଧା ସମ୍ମୁଖୀନ ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ ଜଣେ ଆଉ ଜଣେ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, UPI କାମ କରୁନି ଫୋନ୍ ପେରେ, କେମିତି ଖାଇବା ପିଇବା କରିବେ, କେମିତି କିଣାକିଣି କରିବେ?
ସେ ତ UPI ତ କାମ କରୁନି କି ନେଟୱାର୍କ ହିଁ ପାଉନି ଆ ଭିତରେ ଠିକ୍ ସେ, ସେଇପାଇଁ ATMରେ ଲାଇନ୍ ଲଗାଇବାକୁ ପଡ଼ୁଛି। କ'ଣ କରିବା, ପଇସା ଉଠେଇଲେ ନେଇ କ'ଣ କରିବାକୁ ପଡ଼ିବ।
ଭାଇ, ଡିଜିଟାଲ ଇଣ୍ଡିଆ ଫେଲ୍ ମାରିଗଲା ଓଡ଼ିଶାରେ।
ଏ ଭିଡ଼ ରହୁଛି ପ୍ରବଳ ନା, ତ ସେଇ ପାଇଁ ନେଟୱାର୍କ ପାଉନି ଏ ଜାଗା ଉପରେ ଠିକ୍ ସେ କିଛି।
କହିପାରିବା ଆଉ ଅନେକ ଆହୁରି ଗୁଡ଼ାଏ ଲୋକ ଆସିଛନ୍ତି ଯେଉଁମାନଙ୍କ ପାଖରେ କାମ କରୁନି ପେଟିଏମ୍, ଆମର UPI କାମ କରୁନି। ଆଉ ଜଣେ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ UPI କାମ କରୁନି, ଲାଇନରେ ଛିଡ଼ା ହେଇଛନ୍ତି।
କ'ଣ କରିବା, ଅସୁବିଧା ତ ହେଉଛି ଆଉ ବହୁତ ଅସୁବିଧା ହେଉଛି। ଯାହା କ୍ୟାସ୍ ଥିଲା ସେ ବି ସରିଗଲା, ତ ଆଉ ଟିକେ ସର୍ଟେଜ୍ ପଡ଼ିଲା, ସେଥିପାଇଁ ବାଧ୍ୟ ହେଇ ଟିକେ ଲାଇନ୍ ଲଗେଇବାକୁ ପଡ଼ୁଛି। ଆଉ କେତେ ଜାଗାରେ କାମ ବି କରୁନି ଟୋଟାଲ୍।
କଥା ସାର୍, ବାଲିଯାତ୍ରାରେ 5G ଚାଲେ, 5Gରେ ବି କ'ଣ ଆଜି ଫୋନ୍ ପେ କାମ?
ସେଇଟା କଥା କଥାରେ ରହିଗଲା ବୋଧେ ଜଣାପଡ଼ୁଛି ଆଉ।
ଏବେ କ'ଣ କୁଆଡ଼େ କୁଆଡ଼େ ବୁଲାବୁଲି କରିଥାନ୍ତେ, ବର୍ତ୍ତମାନ ଲାଇନରେ?
ବୁଲାବୁଲି କରୁଛୁ, ଆଉ କରିବା ଆଉ କ'ଣ? କ୍ୟାସ୍ ନଥିଲେ ତ ପୁଣି ଆଉ କିଛି କରିହେବନି ନା, ୱିଦାଉଟ୍ କ୍ୟାସ୍ରେ ତ କିଛି ହେଇପାରିବନି। ଯାହା ଥିଲା ସବୁ ସରିଗଲା, ତ ଆଉ କିଛିଟା ଦରକାର ହେଉଛି, ଲାଇନ୍ ଲଗେଇବାକୁ ପଡ଼ିବ। ଯାହା ଏତିକି ବି ଗୋଟେ ବିକଳ୍ପ ରଖିଛନ୍ତି, ନହେଲେ ଏଇଟା ବି ନଥିଲେ ଆହୁରି ହଇରାଣ ହେଇଯାଇଥାନ୍ତୁ।
ଦର୍ଶକ ବନ୍ଧୁ, ଏଠି ଅସ୍ଥାୟୀ ATMର ବିକଳ୍ପ ଅଛି ବୋଲି ହୁଏତ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହେଇଛନ୍ତି ଏବଂ ଯଦି କହିପାରିବା ତାହେଲେ ପ୍ରଧାନମନ୍ତ୍ରୀଙ୍କର ଡିଜିଟାଲ ଇଣ୍ଡିଆ ଆଜି ବାଲିଯାତ୍ରାରେ କାମ କରୁନି, ଫେଲ୍ ମାରିଗଲା ଭଳିଆ ହେଇଛି। ଏବଂ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାରେ ଆଜି ବାଲିଯାତ୍ରା ଏତେ ବଡ଼ ଆୟୋଜନ କରାଯାଇଛି। ଏବଂ ଆପଣ ଯଦି ଚାହିଁବେ, ବିଭିନ୍ନ ଜାଗାରେ ବର୍ତ୍ତମାନ ରହିଛି ଅସ୍ଥାୟୀ ATM ଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ବ୍ୟାଙ୍କମାନଙ୍କ ସହିତ ଆସୋସିଏଟ୍ କରିକି ଆପଣ ଚାହିଁଲେ ଅସ୍ଥାୟୀ ATMରୁ ପଇସା ଉଠାଇ ପାରିବେ ଏବଂ ଡିଜିଟାଲ ଇଣ୍ଡିଆ ଉପରେ ଯଦି ଆପଣ ଭରସା କରୁଛନ୍ତି, ତାହେଲେ ଆପଣ ବାଲିଯାତ୍ରା ବୁଲି ପାରିବେନି।